କିଏ କାହାକୁ ଛୁରା ମାରିଲା? କିଏ କାହାକୁ ଛୁରା ମାରିଲା? କୋଇ କେତେଟା ଷ୍ଟିଚ୍ ପଡ଼ିଛି? ଦିଲ୍ଲୀରେ ବିଜୁ ଜନତା ଦଳର ସଭାପତି 3 ଆଉରଙ୍ଗଜେବ ରୋଡ଼ରେ ତାଙ୍କ ଘରେ ବସିଥାନ୍ତି। ସେତେବେଳେ ପଲିଟିକାଲ ଆଫେୟାର୍ସ କମିଟିର ଅଧ୍ୟକ୍ଷ ବିଜୟ ମହାପାତ୍ର ଓଡ଼ିଶା ଭବନରେ ରହୁଥାନ୍ତି। ମନେ ପକେଇବେ ଦିଲ୍ଲୀପ ବାବୁ ଏ କଥାଟି। ରୋଷେଇବାସ କରି ଘରେ ନବୀନ ପଟ୍ଟନାୟକ ଡାକିଲେ ଖାଇବା ପାଇଁ, ଆସନ୍ତୁ ଖାଇବାକୁ, ବୈଠକ କରିବା ଦଳ ବାବଦରେ। ସଭାପତି ଡାକୁଛନ୍ତି ପିଏସ୍ସି ଅଧ୍ୟକ୍ଷଙ୍କୁ, ଡାକୁଛନ୍ତି ଖାଇବାକୁ। ଘଣ୍ଟେ ନୁହେଁ, 2 ଘଣ୍ଟା ନୁହେଁ, 10ଟା 11ଟା ବେଳକୁ ରୋଷେଇ କରିକି ଅପେକ୍ଷା କଲେ 6ଟା ପର୍ଯ୍ୟନ୍ତ, ଆସିଲେ ନାହିଁ। ଦଳର ସଭା ଗୋଟେ ରିଜନାଲ ପାର୍ଟିରେ ଦଳର ସଭାପତି, ସେତେବେଳେ ବି ସେଇଟା ନିୟମ ତିଆରି ହେଲା, ଦଳର ସଭାପତି ହେଉଛନ୍ତି ସର୍ବମାନ୍ୟ। ଦଳର ସଭାପତିଙ୍କୁ ସେତେବେଳେ ସେ ସମୟ ଥିଲା, ବର୍ତ୍ତମାନ ବି ସେ ସମୟ ଅଛି। ଦଳ ସଭାପତିଙ୍କୁ ଗୋଟେ, ଏଇଟା ସର୍ବଭାରତୀୟ ପାର୍ଟି ନୁହେଁ, ଦଳର ସଭାପତିଙ୍କୁ ଯିଏ ଅମାନ୍ୟ କରିବ, ବେଖାତିର କରିବ, ଚାଲ।
କ'ଣ ବାର୍ତ୍ତା ଦେଲେ ଏଇ ଯୋଉ ଅରବିନ୍ଦ ମହାପାତ୍ରଙ୍କୁ ଚେକ୍ ଦେଇକି?
ବାର୍ତ୍ତା ହେଲା, ମୁଁ ଆପଣଙ୍କୁ ଯାହା କହିଥିଲି, ନ୍ୟାଚୁରାଲ ଜଷ୍ଟିସ୍, ପ୍ରକୃତିର ନ୍ୟାୟ, ଯିଏ ଯାହା କରିବ ସେ ତା ଫଳ ପାଇବ। ଏଇଟା ନବୀନ ପଟ୍ଟନାୟକ ମୋତେ ଲାଗୁଛି ଇଏ କରିନାହାନ୍ତି। ଯିଏ ଯାହା କରିଛି ସେ ତା ଫଳ ପାଇଛି। ସାଧାରଣ ଲୋକଟେ ମଧ୍ୟ ସେୟା ଫଳ ପାଇବ। ଏଇ ସରକାର ମଧ୍ୟ, ବର୍ତ୍ତମାନ ବିଜେପି ସରକାର ମଧ୍ୟ ଯାହା କରୁଛି, ଯଦି ଜନଦମନ ନୀତି କରୁଛି, ଲୋକଙ୍କୁ ହଇରାଣ ହରକତ କରୁଛି, ସିଏ ବି ତା ଫଳ ପାଇବ।
ବିଜୟ ମହାପାତ୍ର କହୁଛନ୍ତି ଅଦୃଶ୍ୟ ଶକ୍ତି ଆ ପଛରେ କିଏ?
ଅଦୃଶ୍ୟ ଅର୍ଥ କ'ଣ? ଅଦୃଶ୍ୟ ଅର୍ଥ ଯାହା ଦେଖାଯାଏନି। ସିଏ କେମିତି ଦେଖି ଦଉଛନ୍ତି? ଅଦୃଶ୍ୟ ଅର୍ଥ କ'ଣ? ଅଦୃଶ୍ୟ ଅର୍ଥ କ'ଣ? ଅଦୃଶ୍ୟ ଅର୍ଥ ଯାହା ଦେଖାଯାଏନି। ମୁଁ ତ ଜାଣିନି କାହାର ରାଜନୈତିକ, କିନ୍ତୁ ବିଜୟବାବୁ ବହୁତ ଉପରକୁ ଉଠିଛନ୍ତି। ବିଜୟବାବୁ ତାଙ୍କ କ୍ୟାରିୟର ବହୁତ ଉପରକୁ ଉଠେଇଛନ୍ତି, ଯେଉଁଟା ସାଧାରଣ ଲୋକ ଉଠେଇବା ଦରକାର ଇଏ ନାହିଁ। ବିଜୟବାବୁଙ୍କର ନିକଟତମ ବନ୍ଧୁ, ଅତ୍ୟନ୍ତ ନିକଟତମ ବନ୍ଧୁ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ଥରେ ମୋତେ କହିଥିଲେ ଯେ ବିଜୟବାବୁ କଟକରେ ଗୋଟେ ପିସିଓରେ ଏଇ ଯେଉଁ ଟେଲିଫୋନ୍ ଗୁଡ଼ା ସଫା କରୁଥିଲେ ବସି ରହି ଗୋଟେ ପିସିଓ ଦୋକାନରେ, ଶ୍ରୀଯୁକ୍ତ କହିଥିଲେ। ତେଣୁ ବିଜୁବାବୁଙ୍କୁ ତାଙ୍କୁ ଭଲ ପାଇବା ଏବଂ ଇଏ କରିବା ଯାହା ବି ସତ କି ମିଛ ସିଏ ଜାଣିଛନ୍ତି, ମୁଁ ଏଇଟା କହୁନି ସତ କି ମିଛ, କିନ୍ତୁ ଶ୍ରୀ ଯେଉଁ ଶ୍ରୀକାନ୍ତ ଜେନା ଏକଥା କହିଛନ୍ତି।
ରାଜ୍ୟସଭାର କ୍ରସ୍ ଭୋଟିଂର ଭୟ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି।
ଶୁଣନ୍ତୁ, ରାଜ୍ୟସଭା କେବେ ଅଛି? କେବେ ଅଛି? ମାର୍ଚ୍ଚରେ ଅଛି। ବର୍ତ୍ତମାନ କେଉଁ ମାସ ହେଲା? ଜାନୁଆରୀ ମାସ ହେଲା। ତେଣୁ କେବେ ହେଲେ ମୁଁ ଭବିଷ୍ୟତରେ ବିଶ୍ୱାସୀ ନୁହେଁ। ମୁଁ ଆପଣଙ୍କୁ କହିଛି, କିଛି କିଛି ବର୍ତ୍ତମାନ ମିଶିଲେ ଭବିଷ୍ୟତ ହେବ, କିଛି କିଛି ଯୋଡ଼ି ହେଲେ, କିଛି କିଛି ବର୍ତ୍ତମାନ ଯୋଡ଼ି ହେଲେ ଭବିଷ୍ୟତ, କିଛି କିଛି ବର୍ତ୍ତମାନ ଫେଡ଼ି ହେଲେ ଅତୀତ। ତେଣୁ ବର୍ତ୍ତମାନରେ ମୁଁ ଅଛି, ଭବିଷ୍ୟତରେ କ'ଣ ହେବ କାହିଁ ଏତେବେଳୁ ଏ ଚିନ୍ତା କରିବା, କାହିଁ ଆକଳନ କରିବା? କିଏ ତାପରେ ଗୋଟେ କ'ଣ ଏମ୍ପି ହେଇଗଲେ କି, ବର୍ତ୍ତମାନ ଆପଣ ଦେଖୁନାହାନ୍ତି, କିଏ ମନ୍ତ୍ରୀ ହେଇଗଲେ, ମୁଖ୍ୟମନ୍ତ୍ରୀ ହେଇଗଲେ, ଲୋକଙ୍କର କ'ଣ ହେଉଛି? ତେଣୁ ମୁଁ ସବୁବେଳେ କହେ ଯେ ରାଜନୀତିଟା ଲୋକନୀତି ହେବା ଉଚିତ। ଲୋକଟେ କ'ଣ ପାଉଛି, ଲୋକଟା କ'ଣ ହେବ,